ବାରିପଦା ଶ୍ରୀ ଶ୍ରୀ ହରିବଳଦେବଜୀଉଙ୍କ ମନ୍ଦିର ସମ୍ମୁଖରେ ପୁଣି ବାଜିଲା ଘଣ୍ଟା। ଘଣ୍ଟା ବଜାଇ ପ୍ରତିବାଦ ସ୍ୱର ଉଠାଇଲେ ମନ୍ଦିର ସେବାୟତ ସଂଘ। 11 ନଭେମ୍ବରଠାରୁ 20 ନଭେମ୍ବର ପର୍ଯ୍ୟନ୍ତ ପ୍ରତିଦିନ 9ଟାରୁ 9 ମିନିଟ୍ ପାଇଁ ଓଡ଼ିଶାର ସମସ୍ତ ମଠ ମନ୍ଦିର କାର୍ଯ୍ୟାନୁଷ୍ଠାନ ସମ୍ମୁଖରେ ଘଣ୍ଟ ବଜାଇ ସରକାରଙ୍କୁ ପ୍ରତିବାଦ ଜଣାଇବାକୁ ଯୋଜନା କରିଛନ୍ତି ସେବାୟତମାନେ। ବିଗତ ଦିନରେ କୋଭିଡ ନିୟମକୁ ଦୃଷ୍ଟିରେ ରଖି ସରକାର ଧର୍ମାନୁଷ୍ଠାନ ଗୁଡ଼ିକ ବନ୍ଦ ରଖିଥିବା ବେଳେ ଖୋଲିବା ପାଇଁ ମନ୍ଦିର ସେବାୟତ ସଂଘ ପକ୍ଷରୁ ବାରମ୍ବାର ଅନୁରୋଧ କରାଯାଇଥିଲା। ମାତ୍ର ସରକାର ସେବାୟତ ସଂଘର ଅନୁରୋଧକୁ କର୍ଣ୍ଣପାତ ନ କରିବାରୁ ପୂର୍ବରୁ ମଧ୍ୟ ଦୁଇଥର ମନ୍ଦିର ସମ୍ମୁଖରେ ଘଣ୍ଟ ବଜାଇ ସରକାରଙ୍କ ନିଷ୍ପତ୍ତିର ପ୍ରତିବାଦ ଜଣାଇଥିଲେ। ପ୍ରତିବାଦ ଜଣାଇ ପୁନର୍ବିଚାର ଦାବି କରି ଆସୁଥିବା ସେବାୟତ ସଂଘ ପକ୍ଷରୁ ଆଜି ମଧ୍ୟ ଘଣ୍ଟ ବଜାଇ ପ୍ରତିବାଦ ଜଣାଯାଇଛି। ସେବାୟତଙ୍କ କହିବା ଅନୁଯାୟୀ, ରାଜ୍ୟରେ ବସ୍ ଚଳାଚଳ ଠାରୁ ଆରମ୍ଭ କରି ମଦ ଦୋକାନ ଖୋଲାଯାଇଛି, ହେଲେ ଧର୍ମାନୁଷ୍ଠାନ ଖୋଲିବାରେ ବିଳମ୍ବ କ'ଣ ପାଇଁ? ଧର୍ମ ଭାବାପନ୍ନ ଓଡ଼ିଆଙ୍କ ଧାର୍ମିକ ଭାବକୁ କୁଠାରଘାତ କାହିଁକି କରୁଛନ୍ତି ବୋଲି ପ୍ରଶ୍ନ ଉଠାଇଛନ୍ତି। ଅନ୍ୟ ରାଜ୍ୟଗୁଡ଼ିକରେ ମନ୍ଦିର ଖୋଲାଯାଇ ସାରିଛି, ହେଲେ ଓଡ଼ିଶା ସରକାର ମନ୍ଦିରଗୁଡ଼ିକରେ ସାଧାରଣ ଲୋକଙ୍କ ପ୍ରବେଶକୁ ବନ୍ଦ କରିଥିବା ଯୋଗୁଁ ଭକ୍ତଙ୍କ ସହାୟତା ରାଶିରୁ ଚଳାଚଳ କରୁଥିବା ସେବାୟତମାନେ ପରିବାରର ପ୍ରତିପୋଷଣ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁବାର ଆନ୍ଦୋଳନାତ୍ମକ ପନ୍ଥା ଆପଣେଇବା ପରେ ଆଜିଠାରୁ ପୁଣି ଥରେ ସେବାୟତମାନେ ଧର୍ମାନୁଷ୍ଠାନ ସମ୍ମୁଖରେ ଘଣ୍ଟ ବଜାଇ ସରକାରଙ୍କୁ ମନ୍ଦିର ଖୋଲିବା ପାଇଁ ଦାବି ଜଣାଇବା ପାଇଁ ଚେଷ୍ଟା କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାରୁ ରାଜଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।